Hello everyone, my name is Rilu Majhi. Welcome to all. ଆଜିର ଭିଡ଼ିଓରେ ଆମେ ଦେଖିବା ଇଂଲିଶରେ ବ୍ୟବହାର ହେଉଥିବା କିଛି ସେଣ୍ଟେନ୍ସ, ମାନେ ପ୍ରତ୍ୟେକ ଦିନ ବ୍ୟବହାର ହେଉଥିବା କିଛି ବାକ୍ୟ ଆମେ ଦେଖିବା ଆଜି। ଆଜି ଆମେ ଦେଖିବା ପ୍ରତ୍ୟେକ ଦିନ ଆମର କହିବାରେ ଯାହା ଯାହା ଆମେ ବ୍ୟବହାର କରୁଛେ, ତାକୁ ନେଇକରି କିଛି ବାକ୍ୟ ଦେଖିବା। ଚାଲନ୍ତୁ, ପ୍ରାକ୍ଟିସ 1। ପ୍ରଥମେ ଦେଖିବା, ଆଉ କିଛି ଉପାୟ ନାହିଁ। ଆଉ କିଛି ଉପାୟ ନାହିଁ, ତାକୁ ଇଂଲିଶରେ କ'ଣ କହିବା? There is no way. There is no way. ଆଉ କିଛି ଉପାୟ ନାହିଁ, ଆମେ କହିବା ଇଂଲିଶରେ "There is no way." Next, ଖୁବ ଭଲ, ଭେରି ୱେଲ୍। ଖୁବ ଭଲ, ଭେରି ୱେଲ୍। ନେକ୍ସଟ ଦେଖିବା, ଆଗେଇ ଚାଲ ବା ମାଡ଼ି ଚାଲ କିମ୍ବା ଆଗକୁ ଆଗକୁ ଚାଲ ଯଦି ଆମେ କହୁଛେ କାହାକୁ, ତାପରେ ଗୋ ଏହେଡ୍, ତାକୁ କହିବା ଆମେ ଗୋ ଏହେଡ୍। ମିଛ କୁହ ନାହିଁ। ମିଛ କୁହ ନାହିଁ, ଇଂଲିଶରେ କହିବା "Don't tell lies." Don't tell lies. ମିଛ କୁହ ନାହିଁ, Don't tell lies. Next ଦେଖିବା, ଆପଣଙ୍କୁ ଭେଟି ଖୁସି ହେଲି। ଆପଣଙ୍କୁ ଭେଟି ଖୁସି ହେଲି, ଇଂଲିଶରେ କ'ଣ କହିବା? Glad to meet you. Glad to meet you. ଆପଣଙ୍କୁ ଭେଟି ଖୁସି ହେଲି, glad to meet you. Next ଦେଖିବା, ଠିକ ଅଛି। ଠିକ ଅଛି, ଆମେ କଥା କହିଲା ବେଳେ ପ୍ରାୟ ଆମେ କହୁ ଠିକ ଅଛି, ଅଲ୍ ରାଇଟ୍, ଅଲ୍ ରାଇଟ୍। ଆଉ କିଛି ଦରକାର କି? ଆଉ କିଛି ଦରକାର କି? ତାହେଲେ ଆମେ ଇଂଲିଶ କହିବା "Anything more? Anything more?" Next, ନାହିଁ, ଯଥେଷ୍ଟ, No, quite enough. No, quite enough. Next, ସତର୍କ ରୁହନ୍ତୁ। ସତର୍କ ରୁହନ୍ତୁ, ଇଂଲିଶରେ କ'ଣ କହିବା ତାକୁ? Be careful. Be careful. ସତର୍କ ରୁହନ୍ତୁ, Be careful. Next, ଆପଣ ରାଗିଛନ୍ତି କି? Are you angry? Are you angry? ଆପଣ ରାଗିଛନ୍ତି କି? Are you angry? Next ଦେଖିବା, ରାଗ ନାହିଁ, Don't be angry. ରାଗ ନାହିଁ, ଆମେ ଜଣକୁ କହୁଛେ ରାଗ ନାହିଁ, Don't be angry. Don't be angry. Next, repeat after me. ମୋ ସହ ଆସ। ମୋ ସହ ଆସ, Come with me. Come with me. ମୋ ସହ ଆସ, Come with me. ନା, କେବେ ନୁହଁ। ନା, କେବେ ନୁହଁ, ଇଂଲିଶରେ କହିବା No, never. No, never. ନା, କେବେ ନୁହଁ, No, never. Next ଦେଖିବା, ପ୍ରସ୍ତୁତ ରୁହ। ଆମେ ଇଂଲିଶରେ ଆକୁ ଦି ପ୍ରକାର ଉପାୟରେ କହିପାରିବା, Be ready or get ready. Be ready or get ready. Next କହିବା, ବ୍ୟସ୍ତ ହୁଅ ନାହିଁ। ଇଂଲିଶରେ ଆକୁ କ'ଣ କହିବା? Don't worry. ଇଂଲିଶରେ କହିବା Don't worry. ବ୍ୟସ୍ତ ହୁଅ ନାହିଁ, ଇଂଲିଶରେ କହିବା Don't worry. Next ଦେଖିବା, ଶୀଘ୍ର ଫେରି ଆସ। ଶୀଘ୍ର ଫେରି ଆସ, ଇଂଲିଶରେ ଆମେ କହିବା Come back soon. Come back soon. ଶୀଘ୍ର ଫେରି ଆସ, Come back soon. Next, ହଉ ହଉ। ଆମେ କହୁଛେ ହଉ ହଉ। କଥାରେ କହିଲା ବେଳେ ଆମେ ଦେଖୁଛେ ହଉ ହଉ, ଆର ଅର୍ଥ ହଉଛି ୱେଲ୍ କିମ୍ବା ଆମେ କହିପାରିବା ଅଲ୍ ରାଇଟ୍। ହଉ ହଉ, ଇଂଲିଶରେ କହିବା well or all right. Next, ଆପଣଙ୍କର ଇଚ୍ଛା। ଆମେ କିଛି କାମ କଲାବେଳେ ସେ ଆମ ପଚାରେ, ଏଇଟା ଏମିତି କରିବେ ନା ଆପଣଙ୍କ ଇଚ୍ଛା? ତ ଆପଣଙ୍କ ଇଚ୍ଛା ଯେତେବେଳେ ଆମେ କହୁଛେ, ତାକୁ ଆମେ ଇଂଲିଶରେ ଦି ପ୍ରକାର ଉପାୟରେ କହିପାରିବା, ଏଜ୍ you wish ଅର୍ ଆମେ କହିପାରିବା as you like. As you wish or as you like. ମୋ ପଛେ ପଛେ ଆସ, Follow me. ମୋ ପଛେ ପଛେ ଆସ, Follow me. Next, ବୋକାଙ୍କ ପରି ହୁଅ ନାହିଁ। ବୋକାଙ୍କ ପରି ହୁଅ ନାହିଁ କ'ଣ ହବ? Don't be silly. Don't be silly. Next, କ୍ଷମା କରିବେ, ଇଂଲିଶରେ କହିବା Excuse me. କ୍ଷମା କରିବେ, ଆମେ କହିବା ଇଂଲିଶରେ "Excuse me." Next ଦେଖିବା। ଟିକେ ଅପେକ୍ଷା କର, Wait a little କିମ୍ବା Just wait. ଟିକେ ଅପେକ୍ଷା କର, ଆମେ ଯଦି କହିବା ଇଂଲିଶରେ ଟିକେ ଅପେକ୍ଷା କର, ତାକୁ ଇଂଲିଶରେ କହିବା "Just wait" or "Wait a little." Next. କୃପା ପାଇଁ ଧନ୍ୟବାଦ। କୃପା ପାଇଁ ଧନ୍ୟବାଦ, ଇଂଲିଶରେ କହିବା "Thanks for this grace." Thanks for this grace. ଭୁଲିବେ ନାହିଁ, ତ ଆମେ ଇଂଲିଶ କହିବା "Don't forget." Don't forget. ଭୁଲିବା ନାହିଁ, Don't forget. Next. ଆଉ ଥରେ ଆସନ୍ତୁ, ତାକୁ କହିବା "Do come again." Do come again. ମୂଳ କଥାକୁ ଆସନ୍ତୁ। ଯେତେବେଳେ ଆମେ ଇଂଲିଶରେ ଗୋଟେ ବାକ୍ୟ କହିବାକୁ ଚାହିଁବା, ଓଡ଼ିଆରେ ଯେମିତି କହୁଛେ ମୂଳ କଥାକୁ ଆସନ୍ତୁ, ଇଂଲିଶରେ କହିବା "Come to the point." Come to the point. Come to the point. Next ଦେଖିବା। ପ୍ରାକ୍ଟିସ 2। ବହିଟି ମତେ ଦିଅ। Give me the book. Give me the book. ଏଇଟା ନିଅ, Take it. ଏଇଟା ନିଅ, Take it. ଟିକିଏ ଧରିଥାନ୍ତୁ, Hold on. ଟିକିଏ ଧରିଥାନ୍ତୁ, Hold on. ବାହାରି ଯାଅ। ଆମେ ରାଗିକି ଜଣଙ୍କୁ କେତେବେଳେ କହୁଛେ ବାହାରି ଯାଅ, ତ ଆକୁ ଆମେ ଦି ପ୍ରକାର କହିବା, Get lost. Get lost or get out. Get lost or get out. Get lost କହିପାରିବା କିମ୍ବା ଗେଟ୍ ଆଉଟ୍ କହିପାରିବା। ସେଠାକୁ ଯାଅ, ତ ଆମେ ଇଂଲିଶରେ କହିବା "Go there." ସେଠାକୁ ଯାଅ, Go there. ଇଆଡ଼େ ଦେଖ, Look here. ଇଆଡ଼େ ଦେଖ, Look here. କହିବା "Look here." ଦୟାକରି ଏଠି ରୁହନ୍ତୁ ନାହିଁ। Please don't stay here. Please don't stay here. ଦୟାକରି ଏଠି ରୁହନ୍ତୁ ନାହିଁ। Please don't stay here. Next ଦେଖିବା। ମତେ ବୁଝିବାକୁ ଚେଷ୍ଟା କର। Try to understand me. ମତେ ବୁଝିବାକୁ ଚେଷ୍ଟା କର। Try to understand me. ଦୟାକରି ଖରାପ ଭାବନ୍ତୁ ନାହିଁ। Please don't mind. ଦୟାକରି ଖରାପ ଭାବନ୍ତୁ ନାହିଁ, ଇଂଲିଶରେ କହିବା "Please don't mind." ସେମାନଙ୍କୁ ଲକ୍ଷ୍ୟ କର। Watch them. ସେମାନଙ୍କୁ ଲକ୍ଷ୍ୟ କର, Watch them. ସେମାନଙ୍କୁ ଲକ୍ଷ୍ୟ କର ବୋଲି କହିବା ଆମେ Watch them. Next. ଆମେ ବାଇକଟି ଲକ୍ କର। ବାଇକଟି ଲକ୍ କର, ତ ଆମେ କ'ଣ କରିବା? Lock the bike. କିମ୍ବା ବାଇକଟି ଅନଲକ୍ କର, Unlock the bike. Next ଦେଖିବା। ଦୟାକରି ବଳକା ପଇସା ଫେରାଇ ଦିଅନ୍ତୁ, ତ ଇଂଲିଶରେ କହିବା "Please return the rest amount." Please return the rest amount. ତୁମ ଭାଇଙ୍କୁ ଡାକ। Call your brother or summon your brother. Summon your brother or call your brother. ତୁମ ଭାଇଙ୍କୁ ଡାକ, Call your brother. ତୁମ ବାପାଙ୍କର ଯତ୍ନ ନିଅ। Take care of your father. Take care of your father. ତୁମ ବାପାଙ୍କର ଯତ୍ନ ନିଅ। Take care of your father. ତରତର ହୁଅ ନାହିଁ। Don't hurry. ତରତର ହୁଅ ନାହିଁ। Don't hurry. ସମସ୍ତେ ଆଖି ଖୋଲ। All of you open your eyes. All of you open your eyes. ପଛକୁ ଫେରିଯାଅ। Go back. Go back ମାନେ ପଛକୁ ଫେରିଯାଅ। ଗୋ ବ୍ୟାକ୍ର ଅର୍ଥ ହେଉଛି ପଛକୁ ଫେରିଯାଅ। ତୁମ କାମ କର। Do your duty. ତୁମ କାମ କର ମାନେ Do your duty. ଧୂମପାନ ଛାଡ଼ି ଦିଅ। Give up smoking. ଧୂମପାନ ଛାଡ଼ି ଦିଅ। Give up smoking. କଠିନ ପରିଶ୍ରମ କର। Work hard. କଠିନ ପରିଶ୍ରମ କର, ଇଂଲିଶରେ କହିବା Work hard. ସୁଯୋଗ ଛାଡ଼ ନାହିଁ। ସୁଯୋଗ ଛାଡ଼ ନାହିଁ ମାନେ ଆମେ ଇଂଲିଶରେ କ'ଣ କହିବା? Don't miss the opportunity. କିମ୍ବା ଆମେ କହିପାରିବା Don't miss the chance. Don't miss the opportunity or don't miss the chance. ସୁଯୋଗ ଛାଡ଼ ନାହିଁ।
ନେକ୍ସଟ ଦେଖିବା। ଏକୁଟିଆ ଆସ, ଇଂଲିଶରେ କହିବା "Come alone." Come alone. ଏଠି ବସି ଯାଅ, Sit here. ଏଠି ବସି ଯାଅ, Sit here. ଠିଆ ହୁଅ, Stand up. ଠିଆ ହୁଅ, Stand up. ତୁମ ହାତ ଧୁଅ, Wash your hand. ତୁମ ହାତ ଧୁଅ, Wash your hand. ଜୋତା ଖୋଲ, Put off your shoes. Put off your shoes. ଦୟାକରି ଗାଧେଇ ପକାଅ, Please take your bath. ଦୟାକରି ଗାଧେଇ ପକାଅ, Please take your bath. କବାଟ ବନ୍ଦ କର, Shut the door. Shut the door. ଝରକା ଖୋଲି ଦିଅ, Open the window. ଝରକା ଖୋଲି ଦିଅ, Open the window. ଦୟାକରି ମୋତେ କୁହ ନାହିଁ, Please don't tell me. Please don't tell me. ଦୟାକରି ପାଣି ଗ୍ଲାସଟେ ଆଣ, Please bring a glass of water. Please bring a glass of water. କିମ୍ବା ଆମେ ତାକୁ କହିପାରିବା, Could I get a glass of water? Could I get a glass of water? Next, practice 3 ଦେଖିବା। ମୁଁ ଆଶା କରେ, I hope. I hope, ମୁଁ ଆଶା କରେ। ମୁଁ ଏହା କେବେ ବି ଭୁଲି ପାରିବି ନାହିଁ। I can never forget it. I can never forget it. ମୁଁ ଏହା କେବେ ବି ଭୁଲି ପାରିବି ନାହିଁ। I can never forget it. Next ଦେଖିବା। ମୁଁ ତୁମକୁ ଜାଣେ, I know you. ମୁଁ ତୁମକୁ ଜାଣେ, ଇଂଲିଶରେ କହିବା, I know you. ମୁଁ ତୁମକୁ ଜାଣେ ନାହିଁ। ମୁଁ ତୁମକୁ ଜାଣେ ନାହିଁ, ଇଂଲିଶରେ କ'ଣ କହିବା? I don't know you. I don't know you. I don't know you. ମୁଁ ଭାବୁଛି, I think. I think. ମୁଁ ଭାବୁଛି, I think. ମୁଁ ଏଥିପାଇଁ ଦୁଃଖିତ, I am sorry for it. ମୁଁ ଏଥିପାଇଁ ଦୁଃଖିତ, I am sorry for it. ମୁଁ ଦିନ ରାତି ପରିଶ୍ରମ କରେ, I work hard day and night. I work hard day and night. ମୁଁ ସେମିତି ଭାବୁନାହିଁ, I don't think so. ମୁଁ ସେମିତି ଭାବୁନାହିଁ, I don't think so. ମୁଁ ତୁମର ସମସ୍ୟା ଜାଣେ, I know your problem. ମୁଁ ତୁମର ସମସ୍ୟା ଜାଣେ, I know your problem. ମୁଁ ତୁମର ସମସ୍ୟା ସମାଧାନ କରିପାରିବି। ମୁଁ ତୁମର ସମସ୍ୟା ସମାଧାନ କରିପାରିବି। I can solve your problem. I can solve your problem. Next ଦେଖିବା। ମୁଁ ଏହା ସମାଧାନ କଲି। ମୁଁ ଏହା ସମାଧାନ କଲି, I solved it. I solved it. ମୁଁ ତୁମର ସାହାଯ୍ୟ ଦରକାର କରେ। ମୁଁ ତୁମର ସାହାଯ୍ୟ ଦରକାର କରେ, ଇଂଲିଶରେ କହିବା, I need your help. କିମ୍ବା କହିପାରିବା, I need your assistance. I need your help or ଆମେ କହିପାରିବା, I need your assistance. ମୁଁ ସବୁ କିଛି ତୁମ ବିଷୟରେ ଜାଣେ। ମୁଁ ସବୁ କିଛି ତୁମ ବିଷୟରେ ଜାଣେ। I know everything about you. I know everything about you. ମୁଁ ତୁମର ଅନୁମତି ଚାହେଁ। I want your permission. କିମ୍ବା ଆମେ କହିପାରିବା, I seek your permission. I want your permission or I seek your permission. ମୁଁ ତୁମର ଅନୁମତି ଚାହେଁ। ମୁଁ କିଛି ଜାଣେ ନାହିଁ, ଇଂଲିଶରେ କହିବା, I know nothing. ମୁଁ କିଛି ଜାଣେ ନାହିଁ, ଇଂଲିଶରେ କହିବା, I know nothing. ମୁଁ କିଛି ଜାଣେ, I know something. ମୁଁ କିଛି ଜାଣେ, I know something. ମୁଁ ତୁମର ମତାମତ ଚାହେଁ। I want your opinion. I want your opinion. ମୁଁ ତୁମ ପାଇଁ ସଦା ସର୍ବଦା ମୁକ୍ତ ଅଟେ। I am always free for you. I am always free for you. ମୁଁ ଇଂରାଜୀ ଶିଖିବାକୁ ଚାହେଁ। I want to learn English. ମୁଁ ଇଂରାଜୀ ଶିଖିବାକୁ ଚାହେଁ। I want to learn English.
ମୁଁ ତୁମର କାମକୁ ପ୍ରଶଂସା ନ କରି ରହିପାରିବି ନାହିଁ। ମୁଁ ତୁମର କାମକୁ ପ୍ରଶଂସା ନ କରି ରହିପାରିବି ନାହିଁ। ଇଂଲିଶରେ କହିବା, I can't stay without praising your work. I can't stay without praising your work. ମୁଁ ତୁମର କାମକୁ ପ୍ରଶଂସା ନ କରି ରହିପାରିବି ନାହିଁ। ତାପରେ ଦେଖିବା, ମୁଁ କେବଳ ଭଲ ସମ୍ପର୍କ ଚାହେଁ। I only want good relation. I only want good relation. ମୁଁ ଭଲ ରୋଷେଇ କରିପାରିବି। I can cook well. I can cook well. ମୁଁ ତୁମକୁ ବିଶ୍ୱାସ କରେ। I believe you. ମୁଁ ତୁମକୁ ବିଶ୍ୱାସ କରେ, ଇଂଲିଶରେ କହିବା, I believe you. ମୁଁ ତୁମକୁ ବିଶ୍ୱାସ କରେ, ଇଂଲିଶରେ କହିବା, I believe you. ମୁଁ ସମସ୍ତଙ୍କୁ ସମ୍ମାନ ଦିଏ। I respect all. ମୁଁ ସମସ୍ତଙ୍କୁ ସମ୍ମାନ ଦିଏ, ଇଂଲିଶରେ କହିବା, I respect all. ମୁଁ ତୁମ ଉପରେ ନିର୍ଭର କରେ। I depend on you. ମୁଁ ତୁମ ଉପରେ ନିର୍ଭର କରେ, ଇଂଲିଶରେ କହିବା, I depend on you. ମୁଁ ଅନ୍ୟମାନଙ୍କ ଉପରେ ନିର୍ଭର କରେ ନାହିଁ। I don't depend upon others. I don't depend upon others. ମୁଁ ତାଙ୍କର ବ୍ୟବହାର ଜମା ସହିପାରିବି ନାହିଁ। ମୁଁ ତାଙ୍କର ବ୍ୟବହାର ଜମା ସହିପାରିବି ନାହିଁ। I can't tolerate his behavior at all. I can't tolerate his behavior at all. ମୁଁ ଖେଳିବାକୁ ଇଚ୍ଛା କରେ ନାହିଁ। I don't like to play. ମୁଁ ଖେଳିବାକୁ ଇଚ୍ଛା କରେ ନାହିଁ। I don't like to play. ମୁଁ ନାମ ଓ ଯଶ ଇଚ୍ଛା କରେ। I want name and fame. I want name and fame. ମୁଁ ଗୋଟିଏ ଡାକ୍ତର ହେବାକୁ ଇଚ୍ଛା କରେ। I want to be a doctor. I want to be a doctor. Practice 4କୁ ଦେଖିବା। ଆସ୍ତେ କୁହ। Speak slowly. ଆସ୍ତେ କୁହ, ଇଂଲିଶରେ ହବ, Speak slowly. ସେ ଆସୁଛନ୍ତି କି? Is he coming or is she coming? ସେ ଆସୁଛନ୍ତି କି? ଏଠାରେ ହସ ନାହିଁ। Don't laugh here. Don't laugh here. ଏଠାରେ ହସ ନାହିଁ। Don't laugh here. ମତେ ବିରକ୍ତ କର ନାହିଁ। Don't irritate me. ମତେ ବିରକ୍ତ କର ନାହିଁ। Don't irritate me. କିମ୍ବା ଆମେ କହିପାରିବା, Don't disturb me. Don't disturb me. Don't irritate me, or we can say, "Don't disturb me." Next. ଦୟାକରି ପୁଣି ଥରେ ଚେଷ୍ଟା କର। ଦୟାକରି ପୁଣି ଥରେ ଚେଷ୍ଟା କର, ଇଂଲିଶରେ କହିବା, Please try again. Please try again. ତାଙ୍କ ସହ କଥାବାର୍ତ୍ତା କର ନାହିଁ। Don't talk with him. କିମ୍ବା ଆମେ କହିପାରିବା, Don't talk with her. ଯଦି ପୁଅ ହେଇଥିବ ହିମ୍, ଯଦି ଝିଅ ହେଇଥିବ her. Don't talk with him. Don't talk with her. ଲେଖିବା ବନ୍ଦ କର। Stop writing. ଲେଖିବା ବନ୍ଦ କର। Stop writing. ଏହି ପ୍ରଶ୍ନର ଉତ୍ତର ଦିଅ। Answer this question. Answer this question. ବିଳମ୍ବ କର ନାହିଁ। Don't delay. ବିଳମ୍ବ କର ନାହିଁ। Don't delay. ଦୟାକରି ଟିକେ ଘୁଞ୍ଚନ୍ତୁ। ତ ଇଂଲିଶରେ କହିବା, ଯଦି ଆମେ ବସିଛେ, ଟିକେ ଘୁଞ୍ଚିବାକୁ କହୁଛେ କାହାକୁ, ଦୟାକରି ଟିକେ ଘୁଞ୍ଚନ୍ତୁ। Please move a little. Please move a little. ଆଜି ଏଇ ଜାଗା ଖାଲି କର। Vacate this place today. ଆଜି ଏଇ ଜାଗା ଖାଲି କର, ଇଂଲିଶରେ କହିବା, Vacate this place today. ସଂକ୍ଷେପରେ କୁହ। Speak briefly. ସଂକ୍ଷେପରେ କୁହ, ଇଂଲିଶରେ କହିବା, Speak briefly. Next. ଯାହା ଇଚ୍ଛା ତାହା କର। Do what you like. ଯାହା ଇଚ୍ଛା ତାହା କର, ଇଂଲିଶରେ କହିବା, Do what you like. ମୁଁ ଏଇ କ୍ଷଣି ପହଞ୍ଚିଲି। I arrived just now. I arrived just now. ଏବେ ବର୍ଷା ହେଉଛି। It is raining now. ଏବେ ବର୍ଷା ହେଉଛି, ଇଂଲିଶରେ ହବ, It is raining now. କିଛି ସମସ୍ୟା ଅଛି କି?
Is there any problem? କିଛି ସମସ୍ୟା ଅଛି କି? Is there any problem? Next ଦେଖିବା। ମୁଁ ଆଜି ପର୍ଯ୍ୟନ୍ତ ଆଦୌ କୌଣସି ବି ସମସ୍ୟା ସମ୍ମୁଖୀନ କରିନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଆଦୌ କୌଣସି ବି ସମସ୍ୟା ସମ୍ମୁଖୀନ କରିନାହିଁ। I have not faced any problem at all till today. I have not faced any problem at all till today. Next ଦେଖିବା। ଠିକ ଅଛି। ଆମେ ଯେତେବେଳେ କହୁଛେ ଠିକ ଅଛି, ତ ଇଂଲିଶରେ କହିବା "It is okay" or "It is all right." ଠିକ ଅଛି, "It is okay" or "It is all right." ସଙ୍ଗେ ସଙ୍ଗେ ଆସୁଛି। ଆମେ ଇଂଲିଶରେ ଯଦି କହିବା ସଙ୍ଗେ ସଙ୍ଗେ ଆସୁଛି, "Just coming, just coming." ନା, ମୁଁ ସେମିତି ଭାବୁନାହିଁ। No, I don't think so. No, I don't think so. ସେମିତି କିଛି ଖାସ ନୁହଁ। Nothing special. ସେମିତି କିଛି ଖାସ ନୁହଁ, ଇଂଲିଶରେ କହିବା "Nothing special." ଆପଣଙ୍କର ଉପଦେଶ ପାଇଁ ଧନ୍ୟବାଦ। Thanks for your advice. ଆପଣଙ୍କର ଉପଦେଶ ପାଇଁ ଧନ୍ୟବାଦ। Thanks for your advice. Next ଦେଖିବା। ତୁମେ ତାଙ୍କୁ କ'ଣ କହିଲ? ଇଂଲିଶରେ କହିବା "What did you say him?" or "What did you say her?" ତୁମେ ମୋ ଠାରୁ କ'ଣ ଚାହଁ? ଇଂଲିଶରେ କହିବା "What do you want from me?" ତୁମେ ମୋ ଠାରୁ କ'ଣ ଚାହଁ? What do you want from me? ତୁମ ବାପା କ'ଣ କରନ୍ତି? What does your father do? What does your father do? ଆଜି କେତେ ତାରିଖ? ଇଂଲିଶରେ ଯଦି ପଚରା ହବ ଆଜି କେତେ ତାରିଖ, What is the date today? What is the date today? ଏହା ମୋର ଖୁସି। It is my pleasure. It is my pleasure. ବିଷୟବସ୍ତୁ କ'ଣ? ବିଷୟବସ୍ତୁ କ'ଣ? ଇଂଲିଶରେ କହିବା "What is this matter? What is this matter?" ମୁଁ ତୁମ ପାଇଁ କ'ଣ କରିପାରିବି? What can I do for you? What can I do for you? ମୁଁ ତୁମ ପାଇଁ କ'ଣ କରିପାରିବି? What can I do for you? ଆପଣ ଠିକ କହିଛନ୍ତି। You are right. ଆପଣ ଠିକ କହିଛନ୍ତି। ଆମ ଇଂଲିଶରେ କହିବା, ଯଦି ଆପଣ ଠିକ କହୁଛନ୍ତି, ତ ଇଂଲିଶରେ ତାକୁ କହିବା "You are right. You are right." ଆପଣଙ୍କୁ ସ୍ୱାଗତ। You are welcome. ଆପଣଙ୍କୁ ସ୍ୱାଗତ। You are welcome. You are welcome. ତୁମେ ଏହା କରିପାରିବ ନାହିଁ। You can't do it. ତୁମେ ଏହା କରିପାରିବ ନାହିଁ। You can't do it. Next, କାହିଁକି ନୁହଁ? Why not? କାହିଁକି ନୁହଁ, ଇଂଲିଶରେ କହିବା "Why not?" ତୁମେ ମୋ ବିଷୟରେ କ'ଣ ଭାବୁଛ? ତୁମେ ମୋ ବିଷୟରେ କ'ଣ ଭାବୁଛ? What do you think about me? ତୁମେ ମୋ ବିଷୟରେ କ'ଣ ଭାବୁଛ? What do you think about me? ସବୁ କିଛି ଠିକଠାକ ଅଛି ତ? Is everything all right? ସବୁ କିଛି ଠିକଠାକ ଅଛି ତ, ଇଂଲିଶରେ କହିବା "Is everything all right?" Next ଦେଖିବା। ଯଥେଷ୍ଟ ହୋଇଗଲା। That's enough or "It is enough." ଯଥେଷ୍ଟ ହୋଇଗଲା। ରାଗିଗଲା ଆମେ କହୁଛେ ଓଡ଼ିଆରେ ଯଥେଷ୍ଟ ହୋଇଗଲା, ତ ଇଂଲିଶରେ ତାକୁ କହିବା "That's enough. It's enough." Next, ଆପଣଙ୍କର ସମସ୍ୟା କ'ଣ? What is your problem? What is your problem? ସଂଘର୍ଷ ବିନା ଜୀବନର ମୂଲ୍ୟ ନାହିଁ। ସଂଘର୍ଷ ବିନା ଜୀବନର ମୂଲ୍ୟ ନାହିଁ। ଇଂଲିଶରେ କହିବା "Life has no value without struggle. Life has no value without struggle." Next ଦେଖିବା। ପ୍ରାକ୍ଟିସ 5 ଦେଖିବା। ମାସ ପରେ ମାସ ବିତିଗଲା। Months rolled on. Months rolled on. ମାସ ପରେ ମାସ ବିତିଗଲା, ତାକୁ ଆମେ ଇଂଲିଶରେ କହିବା "Months rolled on." ସେମିତି ଦିନ ପରେ ଦିନ ବିତିଗଲା, Days rolled on, rolled on. କିମ୍ବା ବର୍ଷ ପରେ ବର୍ଷ ବିତିଗଲା। Years rolled on, rolled on. Next ଦେଖିବା। ଅନ୍ୟର ନକଲ କର ନାହିଁ। Don't copy others. Don't copy others. ଏହି ଶୁଭ ଦିନ ବାରମ୍ବାର ଆସୁ। ଆମେ ଜନ୍ମଦିନରେ କହୁଛେ କିମ୍ବା କୌଣସି ଗୋଟେ ଭଲ ଦିନରେ ଆମେ ଜଣକୁ କହୁଛେ, ଏହି ଶୁଭ ଦିନ ବାରମ୍ବାର ଆସୁ। ଇଂଲିଶରେ ତାକୁ କହୁଛେ, "Many many happy returns of the day. Many many happy returns of the day." Next. ଆପଣଙ୍କର ସଫଳତା ପାଇଁ ଶୁଭେଚ୍ଛା। Congratulations for your success. Congratulations for your success. କି ଭୟଙ୍କର! How terrible. କି ଭୟଙ୍କର, ଇଂଲିଶରେ କହୁଛେ, How terrible. Next. ଏହା ବଡ଼ ଦୁଃଖର କଥା। It is a matter of great sorrow. ଏହା ବଡ଼ ଦୁଃଖର କଥା। It is a matter of great sorrow. ଭଗବାନ ତୁମର ମଙ୍ଗଳ କରନ୍ତୁ। May God bless you. ଭଗବାନ ତୁମର ମଙ୍ଗଳ କରନ୍ତୁ, ଇଂଲିଶରେ କହିବା, May God bless you. Next. ପୁଣି ଦେଖା ହବ। ଇଂଲିଶରେ କହିବା, See you again. See you again. ଅଭିନନ୍ଦନ, କଂଗ୍ରାଚୁଲେସନ୍ସ। କଂଗ୍ରାଚୁଲେସନ୍ସ। ଅଭିନନ୍ଦନ କହିଲେ କଂଗ୍ରାଚୁଲେସନ୍ସ। କହୁଛି, କି ବୁଦ୍ଧି! What an idea. କି ବୁଦ୍ଧି, ଇଂଲିଶରେ ତାକୁ କହିବା, What an idea. ନିଶ୍ଚିତ ଭାବରେ, ଇଂଲିଶରେ କହିବା, ସର୍ଟେନଲି। ସର୍ଟେନଲି। ନେକ୍ସଟ। ଆପଣଙ୍କ ଯାତ୍ରା ସୁଖମୟ ହଉ। ଇଂଲିଶରେ କହିବା, Wish you a happy journey. Wish you a happy journey. ଆପଣଙ୍କ ଯାତ୍ରା ସୁଖମୟ ହେଉ। Wish you a happy journey. ଶୁଭ ସକାଳ। ଶୁଭ ସକାଳ, Good morning. ଶୁଭ ସକାଳକୁ ଆମେ ଇଂଲିଶରେ କହୁଛେ ଗୁଡ୍ ମର୍ଣ୍ଣିଂ। ସେମିତି ଶୁଭ ଅପରାହ୍ନ, ଗୁଡ୍ ଆଫ୍ଟରନୁନ୍। Good afternoon. ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ। ଶୁଭ ସନ୍ଧ୍ୟାକୁ ଇଂଲିଶରେ କହୁଛେ ଗୁଡ୍ ଇଭିନିଂ। ନେକ୍ସଟ। ଶୁଭରାତ୍ରି, ଗୁଡ୍ ନାଇଟ୍। Good night. ତାପରେ ଆମେ ଦେଖିବା, ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। ହୃଦୟର ଗଭୀରତମ ପ୍ରଦେଶରୁ ଆପଣଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଇଂଲିଶରେ କ'ଣ କହିବା? Wish you a happy new year from the depth of my heart. Wish you happy new year from the depth of my heart. Next. ଭୁଲ ବଶତଃ ଏହା କରିଦେଲି। ଭୁଲ ବଶତଃ ଏହା କରିଦେଲି। ଇଂଲିଶରେ କହିବା, I did it by mistake. I did it by mistake. ଏହି ସମୟ ପୁଣି ଆଉ ଥରେ ଆଉ ଆସିବ ନାହିଁ। ଏହି ସମୟ ପୁଣି ଆଉ ଆସିବ ନାହିଁ। This time will not come again. This time will not come again. ଏହି ସମୟ ଆଉ ଆସିବ ନାହିଁ। ବର୍ତ୍ତମାନ ମୋତେ ଭୋକ ଲାଗୁଛି। ଇଂଲିଶରେ କହିବା, Now I am feeling hungry. Now I am feeling hungry. ମୁଁ ଆପଣଙ୍କ କଥାରେ ସହମତ ଅଟେ। ମୁଁ ଆପଣଙ୍କ କଥାରେ ସହମତ ଅଟେ। ଇଂଲିଶରେ କହିବା, I am agree with you. I am agree with you. ଈଶ୍ୱରଙ୍କୁ ଧନ୍ୟବାଦ। ଇଂଲିଶରେ କହିବା, Thanks God. ଈଶ୍ୱରଙ୍କୁ ଧନ୍ୟବାଦ, ଇଂଲିଶରେ କହିବା, Thanks God. ଡେରି ହେଉଛି। It is getting late. ଡେରି ହେଉଛି ବା ବିଳମ୍ବ ହେଉଛି, ଇଂଲିଶରେ କହିବା, It is getting late. It is getting late. ଆଉ ଟିକେ ରୁହ। Stay a little longer. Stay a little longer. ଦୟାକରି ସମୟ କେତେ? What is the time now, please? What is the time now, please? Next ଦେଖିବା। ଦୟାକରି ସମୟ କେତେ? What is the time now, please? ଆପଣଙ୍କ ବିବାହିତ ଜୀବନ ସୁଖମୟ ହଉ। ଇଂଲିଶରେ କହିବା, Wish you a happy married life. Wish you a happy married life. କିମ୍ବା ଆମେ ହ୍ୟାପି ମ୍ୟାରିଡ୍ ଲାଇଫଟାକୁ ଆମେ କହିପାରିବା, Wish you a happy couple life. Happy couple life.
ଆପଣଙ୍କୁ ସାକ୍ଷାତ କରି ଖୁସି ଲାଗିଲା। Nice to meet you. Nice to meet you କହିପାରିବା କିମ୍ବା glad to meet you କହିପାରିବା। Glad to meet you. ଏହା ଖୁବ୍ ଚମତ୍କାର। It is excellent. ଏହା ଖୁବ୍ ଚମତ୍କାର। It is excellent. ମୁଁ ଗତକାଲି ଅନିଦ୍ରା ରାତି ବିତାଇଲି। I spent a sleepless night yesterday. I spent a sleepless night yesterday. ମୁଁ ଗତକାଲି ଅନିଦ୍ରା ରାତି ବିତାଇଲି। ଅନିଦ୍ରା ରାତି ମାନେ ରାତି ସାରା ଶୋଇନାହିଁ। ତ କହିଲେ ଇଂଲିଶରେ କହିବା, I spent a sleepless night yesterday. Thank you. Thank you for watching this video. ଆଜିର ଭିଡ଼ିଓରେ ଆମେ ଦେଖିଲେ ଯେ some regular and daily using sentence which comes in our daily conversation. ପ୍ରତ୍ୟେକ ଦିନ କଥୋପକଥନରେ ଆସୁଥିବା କିଛି ବାକ୍ୟକୁ ଆଜି ଦେଖିଲେ। ସୋ ଡିୟର ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Thank you so much watching this video. Thank you.